ସାଙ୍ଗମାନେ, ଏଇ ଛୁଆଟିର ମା ମୋବାଇଲରେ ଏମିତି ବ୍ୟସ୍ତ ରହିଛି ଯେ ନିଜ ଛୁଆକୁ ଗାଡ଼ି ଭିତରେ ଛାଡ଼ି ଦଉଛି, ଆଉ ସେ ଛୁଆଟି ଗିଅର ବକ୍ସ ଉପରେ ଗୋଡ଼ ପକେଇ ଦଉଛି ଆଉ ଗାଡ଼ିଟି ଆଗକୁ ଗଡ଼ିବାକୁ ଲାଗୁଛି। ଆଉ ସେ ପିଲାଟି କିଛି ବି ଜାଣିପାରୁନି। ଗାଡ଼ି ସେମିତି ତାର ମନ ଇଚ୍ଛା ଆଗକୁ ଆଗକୁ ଯିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟିଏ ପିଲା ଦେଖିଦଉଛି। ଆଉ ସେ ପିଲାଟି ଡେରି ନ କରିକି ସେ ଛୁଆଟିକୁ ବଞ୍ଚେଇବାକୁ ଗାଡ଼ି ପାଖକୁ ଧାଇଁ ଯାଉଛି। ଆଉ ସେ ପିଲାଟି ଯେତେ ଚେଷ୍ଟା କରୁଛି, ଗାଡ଼ିକୁ ଅଟକେଇ ପାରୁନି। ଆଉ ସେ ପିଲାଟି କଷ୍ଟେ ମଷ୍ଟେ ସେ ଗାଡ଼ିଟିକୁ ରୋକିବାକୁ ଚେଷ୍ଟା କରୁଛି, ହେଲେ ରୋକି ପାରୁନି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ପିଲାଟି ଛୁଆଟିକୁ ବଞ୍ଚେଇ ପାରିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ପିଲାଟି ମୁଣ୍ଡରେ ଗୋଟେ ବୁଦ୍ଧି ପଶୁଛି ଆଉ ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ପଥର ଟେକି ଆଣୁଛି ଆଉ ସେ ଗାଡ଼ି ଚକା ତଳେ ଦେଇ ଦଉଛି ଆଉ ଗାଡ଼ିଟି ଅଟକି ଯାଉଛି। କିନ୍ତୁ ଗାଡ଼ିର ଡୋର ଲକ୍ ଥିବାରୁ ସେ ପିଲାଟି ଏ ଛୁଆଟିକୁ ବାହାର କରିପାରୁନି। ଆଉ ଗାଡ଼ି ଚାବି ପାଇଁ ସାଙ୍ଗେ ସାଙ୍ଗେ ତା ମା ପାଖକୁ ଧାଇଁ ଯାଉଛି ଆଉ କହୁଛି, ଆରେ ତୁ ମା ନା କଂସେଇ? ଗୋଟେ ଛୁଆକୁ ମରଣ ମୁହଁକୁ ଠେଲି ଦେଇକି ତୁ ବସିକି ଏଠି ମୋବାଇଲ ଡୁଙ୍ଗୁଛୁ। ଜଲ୍ଦି ଜଲ୍ଦି ଗାଡ଼ି ଚାବି ଦେ, ମୁଁ ତ ଛୁଆକୁ ଗାଡ଼ି ଭିତରୁ ବାହାର କରିଦେବି। ଆଉ ତା ମା ତଥାପି ଶୁଣୁନି। ଆଉ ସେ ପିଲାଟି ରାଗିକି ତା ମାଠୁ ଗାଡ଼ି ଚାବି ଛଡେଇ ନଉଛି ଆଉ ସାଙ୍ଗେ ସାଙ୍ଗେ ଧାଇଁ ଯାଇକି ଗାଡ଼ିର ଡୋର ଖୋଲିକି ସେ ପିଲାଟିକୁ ଗାଡ଼ି ଭିତରୁ ବାହାର କରିଦଉଛି ଆଉ ତା ଜୀବନ ବଞ୍ଚେଇ।